ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଏଇଟା ସକାଳର ରବିବାର ଦିନର ଭିଡ଼ିଓଟା ଆଏ କହେବ। ଆଉ ଏଇଟା ବାବୁ ଦେଖୁନ୍, ଗେମ୍ ଖେଲା ହଉଛେ ତାର୍। ଆଉ ଏଇଟା ମୁଇଁ ବସେଇଛେଁ ଚାହା। ବାବୁ ବ୍ରସ୍ କରିକିରି ଆସିଲା ନା କହ। ଏଇଟା ଚାହା ପିଇମୁ। ଆଉ ବାବୁ ଘରେ ଥିବା ଆଉ ଯିମୁ ଫେର୍ ଗାଁ ହେଲେ ଜଙ୍ଗଲ ଟିକେ ଯିମୁ। କାଠ ଦୁଇ ଖଣ୍ଡ ବୋଇଲେ ଯେ ନି ଚଲେଇବାଗିର୍ କଥା ଏ ବୋଇଲେ କାଠ ଆନିକେ ଯିମୁ। ବାବୁ ଘରେ ଥିବା, ଚାହା ପାନି ପିଇକିରି। ଚାଲ, ମୁଇଁ ବ୍ରସ୍ ନାଇଁ କରେ, ବ୍ରସ୍ କରିକିରି ଆସି ଫେର୍ ସାଙ୍ଗ ହେଇକିରି ଚାହା ପିଇମା। ମୁଢ଼ି ସଙ୍ଗେ ଚାହା ନା ବାବୁ? ମୁଇଁ ବ୍ରସ୍ କରିକିରି ଆସି ବାବୁ ନା। ଚାଲ, ମୁଇଁ ବ୍ରସ୍ କରିକିରି ଆସି। ମୁଇଁ ବ୍ରସ୍ କରିକିରି ଇଟା ପଲେଇ ଆସିଲି। ଆଉ ଇଟା ବାବୁ ସଙ୍ଗେ ଖାଏମୁ ମୁଢ଼ି ଆଉ ଚାହା। ଆଉ ରାତିର ରୁଟି ଥିଲା ଦୁଇ ପଟ ଯେ ସେଟା ବି ଖାଇଦେମା ବାବୁ ସଙ୍ଗେ କହ। ଆଉ କାଁ କରସନ୍ ଯେ ଆମର୍ ବାବୁକେ ଦେଖ, ଭୋକ୍ ସୋସ୍ କେନି ଭୁଲେଇ ଯାଉଛେ। ଆଉ କାଁ କରସନ୍ ଯେ ସେ ଖାଇଲା ବେଲେ, ଶୁଇଲା ବେଲେ, ହଗଲା ବେଲେ, ସବୁବେଲେ ତାକେ ମୋବାଇଲ୍ ଦରକାର। ଏଇଟା ଦେଖୁନ୍, ସେ ମୋବାଇଲ୍ କହେସିଁ ପରେ ମୁଇଁ ଏଥିର୍ ଲାଗି ମୋବାଇଲ୍ ଟିକେ ଉସ୍ତାର ନି ହେବାର୍ ମୋବାଇଲ୍କେ। ଏଇଟା ଜଙ୍ଗଲନୁ ଆସିକିରି କାଁ କହେସନ୍ ଯେ ମୁଇଁ ଭାତ ଏକଲା ରାନ୍ଧଲି କହେବ। ଆଉ କାଁ କହେସନ୍ ଯେ ଟମାଟର ଚିଟକିକିରି ଖାଏମା। ଆଉ ବଜିଗଲାନ 2, ସେଥିର୍ ଲାଗି କାଁ କହେସନ୍ ଯେ ମୁଇଁ ଆଉ ତୁନ୍ ତୁନା କିଛି ନି ରାନ୍ଧବାର୍। ଆଉ ଯେନ୍ କାଲି ଲାଉ ଥିଲା କିନି, ସେ ତୁନ୍କେ ଟିକେ ତପେଇଛେ। କେନ୍ତା ଲାଗ୍ବା ଯେ କିଏ ଜାନେନ। ଭଲ୍ ଲାଗଲେ ଖାଏମା, ନହେଲେ ନି ଖାଉଁ। ତପେଇ ଦେଇଛେଁ କାଲି। ଆଉ ବାବୁ ଆଉ ବାବୁର ବାପା କାଁ କହେସନ୍ ଯେ କିନି ସେମାନେ ଆମର୍ ଗାଁକେ, ଗାଁ ନେଇକି କୁନିଆ ହେଇଛନ୍, ମାନେ ଘର୍ ଦେଖା କରୁଛନ୍ ଆମର୍ ଘର୍ ପାଖେ। ଘର୍ ପାଖେ ବେଲେ ଆମର୍ ଜାତି ଘରେ କହ ଯେ ସେଠାନ୍କେ ପଲେଇଛନ୍। ସେରା ଗାଧଲେ ଆଉ କହେବ। ବାବୁ ତ ଗାଧଲା ପଲେଇଛେ, ବାବୁର ବାପା ହେଲେ ଗାଧଲେ ଆଉ ପଲାଲେ। ଭାତ ରାନ୍ଧ କହିକିରି କହିଲେ ଆଉ ସେ ପଲେଇଛନ୍ କହ। ହେଲେ ମୁଇଁ ଭାବିଲି ଯେ ଚାଲ, ମୋତେ ଭୋକ ଲାଗୁଛେ, ମୁଇଁ ଖାଇ ପକାସି। ଆଉ ତାର୍ ବାଦ ଆସିଲେ ହେରା ଲାଗି ତୁନ୍ ରାନ୍ଧବି ହେଲେ ରାନ୍ଧବି, ନହେଲେ ନି। ଯାଇଥିବେ ହେଲେ ନି ରାନ୍ଧେ, ଆଉ ନି ଯାଇଥିଲେ ଫେର୍ ତୁନ୍ ରାନ୍ଧିକେ ଲାଗ୍ବା କହ। ସେଥିର୍ଲାଗି ମୁଇଁ ଟମାଟର ଏଇଟା ଚିଟକୁଛେଁ। ଏଇଟା ଦେଖୁନ୍, ଟମାଟର ସଙ୍ଗେ ଖାଇଦେମା ପୁରା ଗରମ ଗରମ ଭାତ। ଆଉ କିନି ଆଜ୍ ବାଦଲ କରୁଛେ, ମେଘ ବି ଗର୍ଜୁଛେ, ପାଏନ୍ ଆସ୍ବା କେନ୍ତା ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଟମାଟର ମୋର୍ ଚିଟକି ପକଉଛେଁ। ଟମାଟର ଆଉ କଞ୍ଚା ମିର୍ଚା ଆଉ ପିଆଜ ଦେଇକିରି ଚିଟକୁଛେଁ କହେବ। ଆଉ ଏଇଟା କାଲି ଯେନ୍ ଲୌକି ତୁନ୍ ଥିଲା ସେଇଟା ହୁଏ। ମୋକେ ଲୌକି ତୁନ୍ ଟିକେ ପସନ୍ଦ ନି କହେବ। ଲୌକିର ପିଠା ମାନେ ବହୁତ ପସନ୍ଦ, ଲେକିନ୍ ତୁନ୍କେ ମୋକେ କାଁ ଯେ ପସନ୍ଦ ନି ଲାଗେ କହେବ। ଆଗରୁ ତ ଖାଉଥିଲି, ଲେକିନ୍ ଏବେ କେନ୍ତା ଯେ ମୋକେ ଟିକେ ଭଲ୍ ନି ଲାଗେ କହ। ଆଉ ଏଇଟା ହେଲେ ଫେର୍ ଟିକେ ଆନି ଆସିଛେଁ। ଆଉ ତପଲା ତପଲା ପୁରା ହୁଲୁର୍ ହୁଟା ଖାଏମା କହ। ଆଉ ବାବୁର ବାପାଙ୍କର ତ ସିଆଡ଼େ ପଲେଇ ଯାଇଛନ୍, ଘର୍ ଦେଖା ଆସିଛନ୍ ଯେ ସେଦି ଭୁଜି ଖାଇବାର୍ ଲାଗି କହ। ଏଇଟା ନେକ୍ସଟ ଡେର ଭିଡ଼ିଓଟା ଆଏ। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଏଇଟା ସକାଳୁ ସକାଳୁ କହିବ, ଏଇଟା 6:15 ହେଇଗଲାନ କହିବ। ଆମର ବାବୁ ଉଠିକିରି କାଁ କହେସନ୍ ଯେ ସ୍କୁଲ ଯିବାସେ, ସେଥିର୍ଲାଗି ତାକେ ଉଠିକିରି କାଁ କହେସନ୍ ଯେ ତାର୍ ସ୍କୁଲ 7 ବଜେ ଲାଗ୍ସି।
6:22 ହଉଛେ।
ହଁ, 6:22 ହେଉଛେ, 6:15 କହୁଥିଲି, ସରି, 6:22 ହେଲାନ। ହେଲେ ଉଠିକିରି ସବୁ କାମ ପଡ଼ିଛେନ, ଲେକିନ୍ ବାବୁର ଖଞ୍ଜାକେ ଆଗ କରୁଛେଁ। ଏଇଟା ମ୍ୟାଗି ତାହାକେ ବନେଇଥିଲି, ସେ ଖାଇକିରି ଯିବେ। ଆଉ ଆଜି ବାଦଲ ଟିକେ କରୁଛେ କି ନିଜେ ତ ପୁରା ଅନ୍ଧାର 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 ଲେଖେ ଲାଗୁଛେ କହବ, ଅଛେ ନ କହ। ଆଉ ଏଇଟା ମୁଇଁ ବସି ଯାଇଛେ, ସେ ଖାଉଛେ। ତାର୍ ସ୍କୁଲ ପରେ 7 ବଜେ ଲାଗ୍ସି। ଏବେ ସେ ଯିବା ସ୍କୁଲ, ତାର୍ ବାପା ନେଇ ଛାଡ଼ବେ। ଆଉ ତାର୍ ବାପା ବି ଆଜ୍ ଭାଗବେ ମତେ ଲାଗୁଛେ ସୁନ୍ଦରଗଡ଼। ହେଲେ ମୁଇଁ ଏକଲା ନ, ହେଲେ ମୁଇଁ ଏକଲା କହୁଛେ, ଭଲ ଲାଗୁଛେ। ଏଇଟା ସେ ଫିଙ୍ଗର ଲାଗି ରାନ୍ଧିଥିଲୁ ତାହାକେ କହବ। ଫିଙ୍ଗର ଲାଗି ରାନ୍ଧି ଆସିଥିଲୁ ଚଉଲ ଦେବା କହିକିରି ଏଇଟା ଫେର୍ ନେଇ ଛାଣୁଛନ୍। ତାର କାମ ବାବୁ ଗଲେ ଯାଇକରି କାମ ବୁତାଗୁରା ହେବା, ନହେଲେ ନି ହେବା। ନିନ ହେ ଦି ବେଗର ଆନାନି ବି ବାହାର ବେଗ ଚେନ୍ ନି ଲାଗା। ଏ ଭାଇ, ତୁଇ ଚେନ୍ର ପରେ ତାର ଗୋଟେ କାଣା ବନେଇଥିଲୁ, ହେଲେ କେନ୍ତା ନି ଲାଗ୍ବାର୍, ନି ହେବାର୍ ବୋ। ହୁଁ।
ଚେନ୍ ଲଗା। ହାତ ପୁରା କେଁରେ ଯିବା ଜାଣିଛୁ, ହାତ ବୋଲସିନ ଗୋଡ଼। ଏଇଟା ସେ ଗାଡ଼ି ନେକେ ଟିକେ ପଲେଇଗଲେ ଆଉ ଗାଡ଼ିର ସେ ଦର୍ପଣକେ ଇଦି ସେଦି ସେ କିନ୍ଦ୍ରଉଛେ କହବ। ଆଉ ଏଇଟା ବାବୁର ବାପା ଫିର୍ ଆସିଗଲେ, ଗାଡ଼ିକେ ଇଦି ବହରଉଛନ୍ ସେ। ଆଉ ବାବୁ ବି ବାହାରି ଗଲାନ। ଆଉ ଏଇଟା ଦେଖୁନ୍, ଦୁହି ବାପୁ ଯିବେ। ଆଉ ତାର୍ ବାପା ଥିଲେ କାଁ କହେସନ୍ ଯେ କିଛି ବାବୁକେ ଶନିବାରକେ ଶନିବାର ବି ଆନିକେ ହଉଥିଲେ କହ। ଏଖେନ୍ ପଲେଇ ଯିବେ ହେଲେ ଶନିବାର କାଣା ରବିବାର କାଣା ନି ଆନୁ କହ। ସେ ତାପରେ ଏକଚୁଟିଆ ଯେବେ ଛୁଟି ହେବା 2 ଦିନ 3 ଦିନ, ସେଦିନ ଆସ୍ବା କହ। ଆଉ ତାର୍ ବାପା ଥିଲେ ଯାଇକିରି ଆନସନ୍ ନେସନ୍ କହେବ। ଆଉ ଘରେ ହେନ୍ତା ଲୋକ୍ ନିନ ବୋଲେ କିଏ ଆନବା ନେବା? ସେଥିର୍ଲାଗି ବାବୁ ନି ଆସେ ରବିବାର ଦିନ ଗୁରାକେ ହେଲେ। ଏଇଟା ବାହାରି ଗଲେ ତାହାକେ ନେଇ ଛାଡ଼ବାର୍ ଲାଗି। ଆଉ ଟିକେ ବାଦଲ ପାଗ କରିଛେ କହେବ। ଏଇଟା ଦେଖୁନ୍, ବାହାରି ଗଲେ ଦୁଇ ବାପୁ କହେବ। ଏନ୍ତା ଦୁଇ ଆମର୍ ବାବୁ ଆଗେ ଛୋଟ୍ଟେ ଥିଲା ବେଲେ କେତେ ମୋଟା ଦିଶୁଥିଲା କହେବ। ଏଖେନ୍ ତ ବଢ଼ୁଛେ ବେଲେ କାଁ ଏନ୍ତା ତା ପୁରା ତାର୍ ବାପା ଲେଖେ ପୁରା ଖେଡ଼ୁ ହେଇଯାଇଛେ ଏଇଟା। ଆଉ ଦେଖୁନ୍, ଦୁହି ବାପୁ ବାହାରି ଗଲେ। ତାର୍ ଝିଅ ଏଇଟା ବନ୍ଧା ଚତରା କରୁଛନ୍ କହେବ। ଆଉ ତାର୍ ବାପା ଏଇଟା କିନି ତେଲ୍ ଅଛେ କି ନିନ କହିକିରି କହୁଥିଲେ କହେବ। ଏଇଟା ଡୁଙ୍ଗା ଡୁଙ୍ଗି କରୁଥିଲେ ସେ ଟାଙ୍କିକେ ଫେର୍। ଆଉ ଏଇଟା ହେଇଯିବା ଚଲ୍ କହିକିରି କହିଲେ କି କେଁ ଆଉ ଏଇଟା ଯିବେ ସେଗୁରା। ଆଉ ଟିକେ ଥଣ୍ଡା ବି ଲାଗ୍ବା। ବାବୁ ତ ପୁରା ହେନ୍ତା ପଲେଇ ଆସିଛେ କହେବ, ତାର୍ ଜୁତା ମୁଜା କିଛି ନି ଆନି। ଫେର୍ ଇଟା ଯାଉଛେ ତାର୍ ଚାଚୀ ଘରନେ ଫେର୍ ଢୁକବା, ସେନୁ ସ୍କୁଲିଆ ଡ୍ରେସ୍ ପିନ୍ଧବା ଆଉ ସେନୁ ଫେର୍ ଯିବା ସ୍କୁଲ। ଆଉ ଆମର୍ ବାବୁ ପୁରା ଏଥର କଚରାନି କାଁ କହେସନ୍ ସାଇକେଲ୍ ଚଲେଇ ପାରି ଦେସି କହେବ। ଟ୍ୟୁସନ୍ ସାଇକେଲ୍ ଥି ଆଏସି। ମତେ ଟିକେ ଡର୍ ଲାଗ୍ସି କହେବ, ସେ ଗାଡ଼ି ମଟର୍ ଆସୁଥିସି କିନି ମୁଇଁ ସେଥିର୍ଲାଗି ଡରସି। ତୁଇ ନି ଯିବୁ ବେଟା, ଚାଲି ଚାଲି ପଛେ ଯିବୁ କହିଲେ, ହଁ ମୁଇଁ ଏଥର ପାଏର୍ ଦେସି, ଟିକେଇ ଦେସି ସାଇକେଲ୍କେ ବଲସି କହ। ବୋଲେ ଫେର୍ ଡର୍ ଲାଗ୍ସି, ମା ଜୀବନ୍ ଯେ ମାନେ ନି ପାପ୍ ଜୀବନ୍ ଘାରି ହଉଥିସି କହେବ ଏନ୍ତା ଯେ। ଆଉ ଏଇଟା ଦେଖୁନ୍, ବାପ ପଲେଇ ଗଲେ ସ୍କୁଲ। ଆଉ ଚାଲ ଫେର୍ ଏଖେନ୍ କାମ୍ କବାର୍ ଗିରା କର୍ମା। ଆଉ ଆମର୍ ବାବୁ ଯେନ୍ ଦିନ ଆସିଥିସି କିନି ସେଦିନ କିନି ତାର୍ ସ୍କୁଲ ଯିବା ଦିନ ତାର୍ ତୁରା ଖାଲି କରବ କହ। ଆଉ ସେ ସ୍କୁଲ ଜବ୍ ତକ୍ ନି ଯାଇଥିବା ହେଲେ ତାର୍ କାମ୍ ବୁତା ସବୁ ରହିଯାଇଥିସି କହ। ଆଉ ସ୍କୁଲ ପଠେଇ ସାରିଲେ ନିଫିକି ତମେ କାମ୍ କର ଚାହେ ଯାହା ବି କର, ସୁସ୍ତା କରୁଥିବ ନ। ଆଉ ଏଇଟା ଦେଖୁନ୍, ରନ୍ଧା ଘର୍ କେନ୍ତା ଦିଶୁଛେ ଯେ ଦେଖୁନ୍, ପୁରା ଯତ୍ରା ପଡ଼ିଛେ ନ ଏଇଟା। ଫେର୍ ବନ୍ଧା ଚତରା ସବୁ ବାସନ କୁସନ ମଜା ଧୁଆ କରିକି ଲାଗ୍ବା କହ। ଆଉ ଏଇଟା ଦେଖୁନ୍, ବାସନ କୁସନ୍କେ ଯେତେ ବହରେ ଦେଇକିରି କାଁ କହେସନ୍ ଯେ ମୁଇଁ ଇଟା ଘର୍ ଦୁଆର୍କେ ଚଉତି ଯତ୍ନି ଯୁତନା କରି ଟିକେ ଅଲଗେ ଅଲଗେ କରି ବନ୍ଧେଇ ବନ୍ଧା ଦଉଛେଁ। ଡବା ଢାକନ୍ ଗୁରା ଉପର୍ ଦିଗେ ରଖିଦେଲି। ଆଉ ଏଇ ଗ୍ୟାସ୍ ଫ୍ୟାସ୍ ଯାହା ଅଛି ସବୁ ଟିକେ ବନ୍ଧେଇ ଦଉଛେଁ ଝାରିକିରି କହ। ଆଉ ଏଇ ଗ୍ୟାସ୍ ଫ୍ୟାସ୍ ଏଟାକେ ଝାରିକି ବି ଦିନେ ଝାରିବି 4 ଦିନ ନି ଝାରେ ସେ ଜାଗାକେ କହ, ହେନ୍ତା ମୁଇଁ କର୍ସି। ଆଉ ଡେଲି ଡେଲି କେନେ ପାରବି କହିକିରି କହେସି। ଆଉ ଏଇଟା ବସ୍ତା ଚତରା ବି ସବୁ ଯାକର୍ ଚଉଲ୍ ଚୁଲା ଏରାକେ ଗୁଟେ ସାଇଡ଼୍ ମଡ଼େଇ ଦେଲି ଦେଖୁନ୍। ଆଉ ଏଇଟା ପାଏନ୍ ବାଲ୍ଟିଟା ଅଛେ। କେତେ କାମ୍ ହେଇଯିସି ରେ ତୋକେ ଲେଖେ ଲାଗିଯିସି କହେବ ମକେ, ଏନ୍ତା କେତେ କରବି ଲେଖେ ଲାଗିଯିସି କହେବ। ଆଉ ଏଇଟା ଦେଖୁନ୍, ବାହାର୍ ଆଣୁ ଫେର୍ ମୋର୍ ରୁମ୍ ଆଣୁ ଫେର୍ ବନ୍ଧେଇ ଚତରି ଆନି ଆସିଲି କହେବ। ଏବେ ତ ଟିକେ ହେଲେ କାମ୍ ହାଲକା ହଉଛେ କହେବ। ପହିଲ୍ ପହିଲ୍ ମୁଇଁ ନୂଆ ନୂଆ ଯେଭେ ଆସୁଥିଲି ନା, ମତେ କାମ୍ ଏତ୍କି ଭିଡ଼୍ ପଡ଼ିଯାଉଥିଲା ଯେ ନି କହନ, ମନ୍ ପୁରା ଥଣ୍ଡା ହେଇଯାଉଥିଲା କହେବ। ଲେକିନ୍ ଏଥର ଟିକେ କାଁ କହେସନ୍ ଯେ କମ୍ ହଉଛେ ମକେ କାମ୍। ଆଉ ଏଇଟା ଦେଖୁନ୍, ମୁଇଁ କାଠି ପତର୍ କରି ସାରିଦେଲି କହେବ। ଆଉ କାଁ କହେସନ୍ ଯେ ଏଇଟା ମୁଇଁ ସେ ଗ୍ରୁପ୍ ନୁ ପଇସା ଯେନ୍ ଜାନିଛ କିନି ଗ୍ରୁପ୍ର କଥା, ସେଥିର୍ଲାଗି କନି କହନ ବୁଆ ଟେନସନ୍ ହେଇଯିସି। ଆଉ ଏଇଟା ମ୍ୟାଗି ଥିଲା, ସେ ମ୍ୟାଗିକେ ଟିକେ ତାର୍ ବାବୁର ବାପାକେ ରଖିଦେଲି ଆଉ ମୁଇଁ ଟିକେ ଖାଇଲି। ଆଉ ଏଇଟା ମୁଢ଼ି ସଙ୍ଗେ ଚାହା ଫେର୍ ପିଇ ଦଉଛେଁ କହେବ। ଆଉ ଗଧା ବୁଡ଼ା କିଛି ନି କରିନ କହେବ। ଆଉ ମିଟିଂ ଯିବ 9 ବଜେ ଯେ ସେ ଆଏବ 10, 10:30 ବଜେ ବାଗିର୍ କଥା ହେଇଯିସି କହ। ଏନ୍ତା ପଇସା ବୁଝାବାର୍ ତାଙ୍କର୍ ମତେ ଏନ୍ତା ଯେ ନି ଢୁକ୍ ନି କର୍ ଲେଖେ ଲାଗୁଥିଲା, ଲେକିନ୍ କାଁ କରବ, ବାଧ୍ୟ କରିକି ଲାଗଲା। ଆଉ ଏଇଟା ଦେଖୁନ୍, ଗଧା ବୁଡ଼ା କରିକିରି ଖାନା ପିନା କରିକି କିଛି ନି କରି ଏଇଟା ଉପର ବେଲିଆର୍ ଭିଡ଼ିଓ ଏ। ଥଣ୍ଡା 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 ଟିକେ ଲାଗୁଛେ କହ। ବାବୁର ବାପାକେ କେନ୍ ସ୍ୱେଟର୍ ଟୋପି ସବୁ ଲଗେଇକିରି କାଠକେ ଟିକେ କାଟି ଦଉଛନ୍ କହବ ଦୁଇ ଦୁଇ ଖଣ୍ଡ। ଆଉ ଏଇଠାନେ ମୁଇଁ ଟିକେ ଭିଡ଼ିଓ କରିଦଉଥିଲି। ଉପର ବେଲିଆ ଭିଡ଼ିଓ ଏଇଟା, 3, 3:30 ଏନ୍ତା ହେଇଥିଲା ମତେ ଲାଗୁଛେ କହ। ଆଉ ଏଇଟା ସବୁଆଡ଼େ ଟିକେ ବୁଲି କିନ୍ଦ୍ରେଇକିରି ଦେଖେଇ ଦଉଥିଲି କହେବ। ଆଉ ଆମର୍ ଗାଁ ଦେଖନ୍ତୁ, ପୁରା ଗଉଁଲି ଏ, ପୁରା ଗଉଁଲି ଏ ଆମର୍ ଗାଁ କହେବ, ପୁରା ଗଉଁଲି ଏ। ଆଉ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନି ଭୁଲବେ, କମେଣ୍ଟ ବି କରବେ। ଆଉ ଆପଣମାନଙ୍କର୍ ଦୟାରୁ, ଆପଣମାନଙ୍କର୍ ହେଲ୍ପରୁ ମୁଇଁ ଆଗ୍କେ ଯାଇପାରବି, ନାଇହେଲେ ଯାଇ ବି ନି ପାରେ। ମୁଇଁ ଭିଡ଼ିଓଟା ଇନ ରଖୁଛେ।